ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଦ ବ୍ଲଗର ଖୁସିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଭଲରେ ଥିବେ। ସକାଳ ବର୍ତ୍ତମାନ 9ଟା ବାଜିଗଲାଣି। ଆଉ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କାମ ସାରିକି ଆସି ସାରିଲିଣି। ଆଉ ଆଜି ଗୋଟେ ବ୍ରେକଫାଷ୍ଟ ଆଇଟମ୍ ଆପଣ ସେମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କଞ୍ଚା କଦଳୀ, ଯେଉଁ ଭେଜିଟେବୁଲ୍ କଞ୍ଚା କଦଳୀ, ସେଇ କଦଳୀ ପାଚି ଯାଇଛି। ତ ନର୍ମାଲି କଞ୍ଚା କଦଳୀଟା ପାଚିଲେ ଖାଇବାକୁ ଭଲ ଲାଗେନି, ଆମେମାନେ ଫୋପାଡ଼ି ଦେଉ। ତ ମୁଁ ସେଇଥିରେ ଆପଣମାନଙ୍କ ପାଇଁ ଗୋଟେ ଆଇଟମ୍, ପିଠା ଆଇଟମ୍ କରିକି ଦେଖେଇବି, ବନ୍ଧାକୋବି ତରକାରୀ। ଆଉ ଭଲ ଲାଗିବ ମିଠା, ଖାଲି ବି ଆପଣ ଖାଇପାରିବେ, ତରକାରୀ ବିନା ବି ଖାଇ ହେବ। ତରକାରୀ କଲେ ଆଉ ଟିକେ ଭଲ ଲାଗିବ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଅଟା ଚକୁଳି। ହାଇ କରିଦେ, ହାଇ କରିଦେ।
ହାଇ।
ନମସ୍କାର।
ନମସ୍କାର।
ନମସ୍କାର, ହାତ ଯୋଡ଼ି କୁହନ୍ତୁ।
ନମସ୍କାର। ମତେ ଟିକେ ଉଇବି।
ଚାଲନ୍ତୁ ରୋଷେଇ କରିବା।
ଆଉ ମୁଁ ଉଇବି।
ବାଏ।
ମାମା।
ଦେଖନ୍ତୁ, ଏଠି ମୁଁ କଦଳୀରୁ ସବୁ ଚୋପା ଛଡ଼େଇ ନେବି। ମୁଁ ନେଇଛି 5ଟା କଦଳୀ, ସବୁ ଚୋପା ଛଡ଼େଇ ନେବି। ଫୋପାଡ଼ିବା କାହିଁକି, ଏମିତି କରିଦେଲେ ଭଲ ଲାଗେ ଖାଇବାକୁ। ଆପଣ ଖାଲି ବି ସେମିତି ଖାଇପାରିବେ, ତରକାରୀ କିଛି ନ କଲେ ବି ଖାଲି ବି ସେଇ ପିଠା ଖାଇପାରିବେ। ମୁଁ ଛଡ଼େଇ ନେବି ସବୁ ଏମିତି। ମୁଁ ସବୁ କଦଳୀରୁ ଚୋପା ଛଡ଼େଇ ନେଇଛି। ତାକୁ ବର୍ତ୍ତମାନ ଚକଟି ନେବା। ଭଲସେ ଚକଟି ନେବେ ପୁରା। ଏଠି କଦଳୀକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଚକଟି ନେଇଛି। ବର୍ତ୍ତମାନ ସେଥିରେ ଅଟା ପକାଇବା। ମୁଁ ଏଠି 5 ଚାମଚ ଅଟା ନେଇଛି। ଅଟା ଏଠି ମୁଁ ପକାଇ ସାରିଛି। ତ ସେଥିରେ ବର୍ତ୍ତମାନ ଚିନି, ଲୁଣ, ପାଣି ପକାଇ ଗୋଳେଇ ନେବା। ଚିନି ଲୁଣ ଆପଣ ଯେତିକି ମିଠା ଖାଇବାକୁ ଚାହୁଁଥିବେ ସେଇ ହିସାବରେ ଦେବେ। ଆସ୍ତେ ଆସ୍ତେ କରି ପାଣି ଢାଳିବେ, ବହୁତ ଢାଳିଲେ କାଳେ ପତଳା ହେଇଯିବ। ପତଳା ବ୍ୟାଟର ଆମର ଦରକାର ନାହିଁ, ମୋଟା ହିଁ ଟିକେ ରହିବ। କଦଳୀ ଯେହେତୁ ପଡ଼ିଛି, ପତଳା ହେଲେ ପିଠାଟା ଉଠିବନି, ତ ମୋଟା ବ୍ୟାଟର ହିଁ ରହିବ।
ଏଠି ଅଟାକୁ ମୁଁ ଭଲସେ ଗୋଳି ନେଇଛି। ବର୍ତ୍ତମାନ ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ରାଗ ଲାଗିବ, ଭଲ ଲାଗିବ। ବ୍ୟାଟର ପୁରା ରେଡ଼ି। ଏଠି ମୁଁ ତାୱା ବସେଇଛି ପିଠା କରିବା, ଏପଟେ ବନ୍ଧାକୋବି ତରକାରୀ କରିବି। ତ ସେଥିରେ ମୁଁ ବନ୍ଧାକୋବି ଆଗ ଟିକେ ଭାଜିବା ପାଇଁ ମୁଁ କଢ଼େଇରେ ପକାଇ ନେବି। ଆଗ ଭାଜିଲେ କଞ୍ଚା ବାସ୍ନାଟା ତା'ର ପଳାଏ, ତ ମୋତେ ଆଗ ଭାଜିକି ମୁଁ ସବୁବେଳେ କରେ ବନ୍ଧାକୋବି ତରକାରୀ। ବନ୍ଧାକୋବି ମୁଁ ପକାଇ ନେଇକି ତାକୁ ଘୋଡ଼େଇ ନେଇଛି। ଏପଟେ ତାୱା ତାତି ଯାଇଛି, ତ ପିଠା ଆମର କରିବା। ମୁଁ ଏଠି ତେଲ ଟିକେ ମାରିଦେଉଛି ତାୱାରେ। ତେଲ ଟିକେ ଗରମ ହେଲା ପରେ, ହାଲକା ଗରମ, ପୁରା ଆପଣ ଗରମ କରିବେନି ତାୱା, ହାଲକା ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ସେଇ ଅଟା ଗୋଳାକୁ ଦେଇକି ଟିକେ ଟିକେ ବୁଲେଇ ନେବି। ଦେଖନ୍ତୁ, ପିଠା ଆମର ପୁରା ଆରାମସେ ତଳପଟୁ ଛାଡ଼ି ଆସୁଛି। ଓହ୍ଲେଇ ଦେଲି ପିଠାକୁ। ବଢ଼ିଆ ଲାଗେ ଏ ପିଠାଟା, ମିଠା ମିଠା। ଆପଣ ଖାଲି ବି ଖାଇପାରିବେ, ତରକାରୀ କିଛି ନ କରିକି ବି। ବର୍ତ୍ତମାନ ପିଠାଟା ମୋର ରେଡ଼ି। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ମୋଟା ହିଁ ଟିକେ ରଖିବେ ପିଠାଟା, ଯେହେତୁ କଦଳୀ ପଡ଼ିଛି ତ ପତଳା ହେଲେ ଉଠିବନି ତାୱାରୁ, ତ ସେଥିପାଇଁ ଟିକେ ବ୍ୟାଟରଟା ମୋଟା ହିଁ ରଖିବେ। ଏପଟେ ବାରମ୍ବାର ବନ୍ଧାକୋବି ବସେଇଛୁ, ସେ ଭଜାକୁ ବି ଟିକେ ବାରମ୍ବାର ଲେଉଟା ପଉଟା କରୁଥିବା, ତା ଭିତରୁ ପାଣିଟା ମରିଲା ପର୍ଯ୍ୟନ୍ତ। ଏ ସିଜିନ୍ କୋବି ତ ଭଲ ଲାଗେ, ଅନ୍ୟ ଦିନେ ତ କଡ଼କଡ଼ିଆ ଲାଗିବ, ବନ୍ଧାକୋବିଟା ଭଲ ଲାଗେନି, ଏଇ ଦିନେ ହିଁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ କେତେ ପାଣି ଆପଣମାନଙ୍କୁ ଦେଖାଉଛି। ସେ ପାଣି ମଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏପଟେ ବନ୍ଧାକୋବିକି ମୁଁ 15 ମିନିଟ୍ ଭାଜି ନେଇଛି, ପାଣି ମରି ଆସିଛି, ତ ତାକୁ ମୁଁ କାଢ଼ି ନେଇ ସେଥିରେ ମସଲା କଷେଇବା। ଏପଟେ ମୁଁ ମସଲା ପାଇଁ ପିଆଜ ତେଲ ପକାଇକି ପିଆଜକୁ ଭାଜି ନେଉଛି। ପିଆଜ କିଛି ସମୟ ଭାଜିଲା ପରେ ସେଥିରେ ଅଦା ରସୁଣ ଛେଚା ଆଉ କାଟିକି ରଖିଥିବା ଟମାଟୋ ବି ପକାଇ ନେବି। ଲୁଣ ବି ସେଇ ଟାଇମ୍ରେ ପକାଇ ନେବା, ଟମାଟୋଟା ଟିକେ ନରମ ହେଇଯିବା ପାଇଁ। ତାକୁ କିଛି ସମୟ ଘୋଡ଼େଇ ନେବା। ମୁଁ ଟମାଟୋ ପକାଇଲା ପରେ କିଛି ସମୟ ଘୋଡ଼େଇ ନେଇଥିଲି। ତାପରେ ମୁଁ ଦେଖିକି ପାଣି ଟିକିଏ ଦେଇଦେବା ସ୍ଲାଇଟ୍। ତେଲ ଅଳ୍ପ ଯେହେତୁ ମୁଁ ବହୁତ କରିଛି, ତ ତଳପଟୁ ଲାଗି ଆସୁଛି, ତ ପାଣି ଟିକିଏ ନେଇକି କଷେଇଦେବା। ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ବର୍ତ୍ତମାନ ପକାଇ ନେବି।
ମାମା, କଣ କରୁଛ? କଣ କରୁଛ ମା?
ଏଇଭଳି ମସଲା ପକାଇ ମୁଁ ଭାଜି ନେଇକି ପୁଣି 2-3 ମିନିଟ୍ ଘୋଡ଼େଇ ନେଇଛି।
ବର୍ତ୍ତମାନ ଆମର ମସଲା କଷା ରେଡ଼ି। ସେଥିରେ ବର୍ତ୍ତମାନ ଭାଜିକି ରଖିଥିବା କୋବିକି ମୁଁ ପକେଇକି ନେଇକି କିଛି ସମୟ ଆହୁରି କଷେଇ ନେବି। ପକେଇ ନେଇକି ତାକୁ ବି ଏପଟ ସେପଟ କରି ଭାଜି ନେବା। ବାରମ୍ବାର ଘୋଡ଼େଇ ଦେଉଥିବା, ପୁଣି ଚେକ୍ କରିଦେଉଥିବା।
ତୁ ତିତି କରିବୁ କି? ଯା, ଏ ଜଟା ଫୋପାଡ଼ି ଦେବି।
ମସଲା କଷେଇ କୋବି ପକେଇକି କଷିବାର ଏଠି 15-20 ମିନିଟ୍ ହେଇଆସିଛି। ଆମର ତରକାରୀ ପୁରା ରେଡ଼ି, ଆଉ ଆଳୁ ବି ସିଝି ଯାଇଛି। ତ ସେଥିରେ କିଛି ଧନିଆ ପତ୍ର ପକେଇ ନେଇ ତରକାରୀକୁ ଓହ୍ଲେଇ ନେବା।
ଆଜି ଉପରବେଳା ପୁରୀ ଆଳୁ କଷା କରିଦେଉନୁ, ବାପୁକୁ ଡାକିଦେଉନୁ।
ପୁରୀ ମାମା, ତମେ କଣ ବରା କରୁଛ? ସେ ବରା, ଚପ୍ ବରା, ବରା, ବରା।
ତୁ ଆଳୁ ସିଝା ଖାଇକି ଯାଇଛି, ଆଉ ମାଗିକି ଆସୁନି। ନା, ଯେତେବେଳେ ହେଲେ ଖାଇବା କରୁନାହାନ୍ତି।
ଅଟା ଚକୁଳି ଆଉ ବନ୍ଧାକୋବି ତରକାରୀ ରେଡ଼ି। ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର।